ରାଜ୍ୟରେ ବର୍ତ୍ତମାନ ହାଡ଼ଭଙ୍ଗା ଶୀତ ଜାରି ରହିଛି। ବିଭିନ୍ନ ସ୍ଥାନରୁ ଇଏ ଖବର ସାମ୍ନାକୁ ଆସୁଛି। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଅସମ୍ଭାଳ ଶୀତ। ରାଜଧାନୀ ଭୁବନେଶ୍ୱରରେ 3 ଦିନରେ ୭ଡିଗ୍ରୀ ପାରଦ ଖସିଛି। ଗତକାଲି ରାଜଧାନୀର ସର୍ବନିମ୍ନ ତାପମାତ୍ରା ଥିଲା ୦.୨ଡିଗ୍ରୀ। ସେପଟେ ଶିମିଳିପାଳରେ ତୁଷାରପାତ, ପ୍ରବଳ ଜାଡ଼ରେ ଥରୁଛି ଶିମିଳିପାଳ। ଶିମିଳିପାଳରେ ୦ଡିଗ୍ରୀକୁ ଖସିଛି ପାରଦ। ଉପର ବାରହାକାମୁଡ଼ା ଏବଂ ଦେବସ୍ଥଳୀଠାରେ ତୁଷାରପାତ ହୋଇଥିବା, ହାଡ଼ଭଙ୍ଗା ଶୀତ ପଡୁଥିବା, ଘନ କୁହୁଡ଼ିର ଧଳା ଚାଦର, ଇଏ ସବୁର ଦୃଶ୍ୟ ସାମ୍ନାକୁ ଆସୁଛି। ଏପଟେ କୋଇଡ଼ା ଖଣି ଅଞ୍ଚଳକୁ ଢାଙ୍କିଛି ଧଳା ଚାଦର। ଚଳିତ ବର୍ଷ କୋଇଡ଼ାରେ ମଧ୍ୟ ପ୍ରଥମ ଥର ତୁଷାରପାତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ହୋଇଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫର ପତଳା ଆସ୍ତରଣ ଦେଖିବାକୁ ମିଳୁଛି। ଶୀତ ବଢ଼ିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ମାଳ ଅଞ୍ଚଳକୁ ପୁଣି ଫେରିଛି ଶୀତ, ଜାଡ଼ରେ ଥରୁଛି ମାଳ ଅଞ୍ଚଳ। ଆଜି ପୁଣି ତୁଷାରପାତ ହୋଇଥିବାର ଦେଖିବାକୁ ବିଭିନ୍ନ ସ୍ଥାନରୁ ଦୃଶ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନରେ ପାରଦ ୧୦ଡିଗ୍ରୀ ତଳେ ରହିଛି। ଅସହ୍ୟ ଜାଡ଼ରେ ଥରୁଛି ଖଣି ଅଞ୍ଚଳ ବି। କେନ୍ଦୁଝର ଜିଲ୍ଲାର ଯୋଡ଼ା, ବଡ଼ବିଲରେ ପଡ଼ିଛି ଶୀତର ପ୍ରକୋପ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିସି ସୋଆ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ରହୁଛନ୍ତି। ଶରତ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ଯେଉଁଭଳି ଭାବରେ ଆପଣ ପୂର୍ବରୁ ଆକଳନ କରିଥିଲେ ଯେ ଶୀତ ବର୍ତ୍ତମାନ ବଢ଼ିବ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ମାତ୍ରାରେ ଶୀତ ପଡ଼ିବ ଏବଂ ବର୍ତ୍ତମାନ ସ୍ଥିତି ମଧ୍ୟ ସେଇଆ, କିନ୍ତୁ ଆଗକୁ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି?
ନାଇଁ, ଶୀତର ପ୍ରକୋପ ରହିବ, କିନ୍ତୁ ଏବେ ଯୋଉ ଆମର ଗତକାଲି ଆଉ ଆଜି ଯୋଉ ଅତ୍ୟଧିକ ଶୀତର ହେଲା, କାରଣ ପଶ୍ଚିମ ଆମର ଗୋଟେ ପଶ୍ଚିମ ବାୟୁ ପ୍ରବାହ ଆସୁଥିଲା ଉତ୍ତର ପଶ୍ଚିମ ଭାରତରୁ, ସେଟା କିନ୍ତୁ ଏତେ ଷ୍ଟ୍ରଙ୍ଗ ନଥିଲା, ଫିବଲ ଥିଲା ସେ। କିନ୍ତୁ 5 ତାରିଖ ଦିନ ତାର ମୁଭମେଣ୍ଟ ଉତ୍ତର ପୂର୍ବ ଆଡକୁ ଗଲା। କିନ୍ତୁ ଯେତେବେଳେ ପଶ୍ଚିମ ବାୟୁ ପ୍ରବାହ ଥିଲା ଉତ୍ତର ପଶ୍ଚିମ ଭାରତରେ, ସେଠୁ ଥଣ୍ଡା ଶୁଷ୍କ ପବନ କିଛି ମାତ୍ରାରେ ବ୍ଲକ୍ ହଉଥିଲା। ଆଉ ଯେତେବେଳେ ଉତ୍ତର ପୂର୍ବ ଯୋଉ ଗତି କରିଗଲା 5 ତାରିଖ ଦିନ ଉତ୍ତରାଖଣ୍ଡ ଆଡକୁ, ଏବେ ସିଧା ପବନ ପାକିସ୍ତାନ ବା ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର ସିଧା ପବନ ଲାଷ୍ଟ 2 ଡେଜ୍ ହେଲା ଆସୁଛି। ଆଉ ଗତକାଲି ପବନର ସ୍ପିଡ ମଧ୍ୟ ଅଧିକା ଥିଲା, ଯାହାଫଳରେ ଶୀତର ପ୍ରକୋପ ବଢିଛି। ଆଉ ଗତକାଲି ଅଧିକ ପବନ ଥିବା ଫଳରେ ବାୟୁମଣ୍ଡଳରେ ଯେତିକିଟା ଅଳ୍ପ ଜଳୀୟ ବାଷ୍ପ ଥିଲା ସେଟା ବାଷ୍ପୀକରଣ ହେଲା। ସାଧାରଣତଃ ବାଷ୍ପୀକରଣ ହେଲେ ଥଣ୍ଡା ହୁଏ, ଯାହାଫଳରେ କି ଆଜିର ତାପମାତ୍ରା ଅନ୍ୟ ଦିନ ତାପମାତ୍ରା ସବୁଠାରୁ କମ ରେକର୍ଡ ହେଇଛି।
ଓକେ, ଆଗକୁ ଏଭଳି ଚିତ୍ର କେତେ ଦିନ ପର୍ଯ୍ୟନ୍ତ ବା ଏଭଳି ଥଣ୍ଡା କେତେ ଦିନ ପର୍ଯ୍ୟନ୍ତ ଅନୁଭୂତ ହେବ?
ଯାହା ମଡେଲରୁ ଜଣାପଡୁଛି, ଯୋଉ ଆଗେ ଆମର ନଭେମ୍ବର ଡିସେମ୍ବର ମାସରେ ପଶ୍ଚିମା ବାୟୁ ପ୍ରବାହର ପ୍ରଭାବ କିଛି ନଥିଲା ଉତ୍ତର ପଶ୍ଚିମ ଭାରତ, ଯାହାଫଳରେ କି ଉତ୍ତର ପଶ୍ଚିମ ଦିଗରୁ ପବନ ଆସୁଥିଲା, ଶୁଷ୍କ ଥଣ୍ଡା ପବନ। ଏଠି ମଧ୍ୟ ଆମର ଲୋକାଲି ଆକାଶ ମେଘମୁକ୍ତ ରହୁଥିଲା, ରାଡିଏସନାଲ କୁଲିଂ ହଉଥିଲା। ଏଠି ରାଡିଏସନାଲ କୁଲିଂ ବି ଷ୍ଟ୍ରଙ୍ଗ ଥିଲା, କାରଣ ବାୟୁମଣ୍ଡଳ ଟପକୁ ପଳେଇ ଯାଉଥିଲା ପୃଥିବୀର ବିକିରଣ। ଏଠି ଟେମ୍ପରେଚର ଲୋକାଲି କମୁଥିଲା। ତା ଛଡା ଉତ୍ତର ପଶ୍ଚିମ ଦିଗରୁ ଯୋଉ ଆସୁଥିଲା ସେ ଥଣ୍ଡା କରୁଥିଲା, ଯୋଉ କି ନଭେମ୍ବର ଡିସେମ୍ବର ମାସରେ କଣ୍ଟିନ୍ୟୁଅସଲି ଥଣ୍ଡା ଅନୁଭବ କଲେ। ଏବେ କିନ୍ତୁ ଯୋଉ ଥଣ୍ଡା ରହିବ, ଦିନେ ଦି ଦିନ ଥଣ୍ଡାର ପ୍ରକୋପ ବଢିଯିବ, ପୁଣି ଦିନେ 3-4 ଦିନ ଥଣ୍ଡା କମିଯିବ, ପୁଣି ଏଗେନ 2-3 ଦିନ। କିନ୍ତୁ ଏଇ ପ୍ରକାର ଥଣ୍ଡା କଣ୍ଟିନ୍ୟୁ ରହିବ ପ୍ରାୟ ଥାର୍ଡ ୱିକ୍ ଜାନୁଆରୀ ପର୍ଯ୍ୟନ୍ତ। ତାପରେ ଚେଞ୍ଜ ହେଇପାରେ, କାରଣ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହବ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଲେ ସୂର୍ଯ୍ୟର କିରଣ ପ୍ରଭାବ ବଢିବ। ସୂର୍ଯ୍ୟର କିରଣ ପ୍ରଭାବ ଅଧିକ ରହିଲେ ଆପଣଙ୍କର ବାୟୁମଣ୍ଡଳରେ ଯେତିକି ମାନେ ଜଳୀୟ ବାଷ୍ପ ରହୁଛି, ଜଳୀୟ ବାଷ୍ପ ଅଧିକ ମାତ୍ରାରେ ରହିବାକୁ ଫେଭର କରିବ ଏବଂ ଟେମ୍ପରେଚର ଫୋର୍ଥ ୱିକରୁ ବଢିବାର ସମ୍ଭାବନା ରହୁଛି।
ଓକେ, କିନ୍ତୁ ଜାନୁଆରୀ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଏଭଳି ଶୀତ ଅନୁଭୂତ ହେବ, କିଛି କିଛି ଦିନ କମିବ ଏବଂ କିଛି କିଛି ଦିନ ବଢ଼ିବ, ଯାହା ଆପଣ ସୂଚନା। ତେବେ ସବୁ ଭିତରେ ଶରତ ସାର୍, ଆସୁଛି ଯେ ଶୀତ ତ ପ୍ରବଳ ହେଉଛି, ଅସ୍ତବ୍ୟସ୍ତ ଗୋଟେ ପ୍ରକାର ଜନଜୀବନ, ତାଠାରୁ ଅଧିକ ପଡୁଛି କାଲୁଆ ପବନ। ସକାଳ ଏବଂ ସନ୍ଧ୍ୟାରେ ଯେଉଁ ପବନ ଆସୁଛି ତାହା ମଧ୍ୟ ଆହୁରି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ବା କଲବଲ କରୁଛି ବୋଲି ଆମେ କହିପାରୁ।
କାରଣ ଆମର ଯୋଉ ସମୁଦ୍ର କୂଳରେ ଥିବା ଫଳରେ ଓଡ଼ିଶା, କାରଣ ଦିନ ବେଳା ଆପଣଙ୍କର ହିଟ୍ ରହୁଛି, ସମୁଦ୍ର ପଟରୁ ପବନ ଆଉଛି। ରାତିରେ ଯୋଉ ସମୁଦ୍ର ପଟ ହିଟ୍ ଟା ସେଠି ମାନେ ଯଦିଓ ଲୋକାଲାଇଜ ଲୋ ମାନେ ପ୍ରେସରଟା ଭାଲୁ କମି ଯାଉଛି, ଯୋଉଟା କି ସ୍ଥଳ ଭାଗରୁ ୱିଣ୍ଡ ଫ୍ଲୋ ଯିବାକୁ ଫେଭର କରୁଛି, ଯୋଉଟାକୁ ଆମର ସ୍ଥଳ ଭାଗରୁ ଲ୍ୟାଣ୍ଡ ଫ୍ଲୋ, ଲ୍ୟାଣ୍ଡରୁ ୱିଣ୍ଡ ଫ୍ଲୋ ରହୁଛି, ଯୋଉଟା କି ସମୁଦ୍ର ଆଡକୁ ଯାଉଛି, ଯାହାଫଳରେ ଯୋଉ ସ୍ଥଳ ଭାଗରୁ ୱିଣ୍ଡ ଯାଉଛି। କାରଣ ଆପଣ ଗୋଟେ ରହିଛି ଗୁରୁଚାପ ରହିଛି କେନ୍ଦ୍ରୀୟ ଭାରତରେ, ଯୋଉଟା କି ମଧ୍ୟପ୍ରଦେଶ, ଉତ୍ତର ମହାରାଷ୍ଟ୍ର ନେଇ ରହିଛି। ସେ ଯୋଉ କେନ୍ଦ୍ର ଭାରତ ରହିଛି, ସେ ଯୋଉ ଗୁରୁଚାପ ରହିଛି, ଗୁରୁଚାପ ଫଳରେ ଉତ୍ତର ପଶ୍ଚିମ ଦିଗରୁ ଫେଭର କରୁଛି ବୋଲି ଓଡ଼ିଶା ଆଡକୁ ଆସିବା ପାଇଁ ଥଣ୍ଡା ଶୁଷ୍କ
ତେବେ ଯାହା ଆପଣ ସୂଚନା ରଖୁଛନ୍ତି, ଜାନୁଆରୀ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ତେବେ ସାର୍, ଲାଷ୍ଟ ରିଆକ୍ସନ ଗୋଟେ ଜାଣିବା ପାଇଁ ଚାହିଁବୁ ଯେ ଲଘୁଚାପ ବର୍ଷାକୁ ନେଇ ଗୋଟେ ପ୍ରକାର ଚାଷୀକୂଳ ଭୟଭୀତ, ଯାହା ଆକଳନ କରାଯାଇଛି 10 ତାରିଖରୁ କିଛି ସ୍ଥାନରେ ବର୍ଷା ହୋଇପାରେ, ତାକୁ ନେଇ କ'ଣ ଅପଡେଟ୍ ବର୍ତ୍ତମାନ ଆସିପାରୁଛି?
କାରଣ ଯୋଉ ଲଘୁଚାପ କ୍ଷେତ୍ର ରହିଛି ସେ ତାର ଡାଇରେକ୍ଟ ପ୍ରଭାବ ତ ଓଡ଼ିଶାକୁ ନାହିଁ, କିନ୍ତୁ ସେ ତାମିଲନାଡୁ ବା ସେଇ ରହିବ ସେପଟରେ। କିନ୍ତୁ ସେ ଯୋଉ ବାୟୁମଣ୍ଡଳ ଉପରି ଭାଗରେ ଯୋଉ ଗୁରୁଚାପ ଟାଇପର ରହୁଛି, ତାର ଯୋଉ ପବନ ଫ୍ଲୋ ରହିବ, ସେ କାରଣ ଏଠି ବି ଆପଣଙ୍କର ରହୁଛି, ମାନେ ଯୋଉଠି ତାମିଲନାଡୁ ପାଖରେ ରହିଛି, ସେଠି ବି ଘୂର୍ଣ୍ଣିବଳୟ ରହୁଛି। କିଛି ନା କିଛି ଜଳୀୟ ବାଷ୍ପ ବାୟୁମଣ୍ଡଳ ଉପରକୁ ଯାଉଛି। ସେଇ ଯୋଉ ଉପରେ ଯୋଉ ଗୁରୁଚାପ ରହିବ, କିଛି ନା କିଛି ଜଳୀୟ ବାଷ୍ପ ଆସିବ। ସେ ଜଳୀୟ ବାଷ୍ପ, ତା ଛଡା ଉତ୍ତର ପଶ୍ଚିମ ଭାରତରୁ ଗୋଟେ ଟ୍ରାପ୍ ଲାଇନ ଆସୁଛି, ମାନେ ପଶ୍ଚିମ ବାୟୁ ପ୍ରବାହଟା ଆସୁଛି, ଯାହାର ପ୍ରଭାବ ଓଡ଼ିଶାରେ 10 ତାରିଖରେ ପଡ଼ିବାର ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଧୀରେ ଧୀରେ ମଧ୍ୟ ଉପକୂଳ ପାଟକୁ ଆସିବ 11 ତାରିଖକୁ, ଯାହାଫଳରେ କି 10 ତାରିଖରେ ସମ୍ଭାବନା ରହୁଛି କିଛି ଜାଗାରେ ଉପକୂଳ ପାଟରେ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ଅଳ୍ପ ବର୍ଷା ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଯୋଉ ଟ୍ରାପ୍ ଲାଇନ ରହୁଛି ବାୟୁମଣ୍ଡଳ ଉପରି ଭାଗରେ ପଶ୍ଚିମ ବାୟୁ ପ୍ରଭାବରେ, ସେଠି ବର୍ଷା ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ସୋନପୁର, ଆପଣ ବଲାଙ୍ଗୀର, ଏଇ ପକେଟରେ ବର୍ଷା ରହିବାର ସମ୍ଭାବନା ରହୁଛି। ଆଉ ସେଥିରେ କୁଆପଥର ପଡ଼ିବାର ବି ସମ୍ଭାବନା ଅଛି, କାରଣ ଏହି ସମୟରେ ବାୟୁମଣ୍ଡଳରେ ଅଳ୍ପ ଜଳୀୟ ବାଷ୍ପ ଅଛି,
ଏହି ଆକଳନକୁ ନେଇ, ଆପଣମାନଙ୍କର ଆକଳନକୁ ନେଇ ହିଁ ଗୋଟେ ପ୍ରକାର ଚାଷୀ କୂଳ ଚିନ୍ତାରେ ରହୁଛନ୍ତି। ଲଘୁଚାପର ପ୍ରଭାବ କିଛି ମାତ୍ରାରେ ଓଡ଼ିଶା ଉପରେ ତ ପଡୁଛି, କିଛି କିଛି ଜିଲ୍ଲାରେ ବି ପଡ଼ିବ, ଯାହା ଆପଣ ସୂଚନା ରଖୁଥିଲେ। କିଛି ସ୍ଥାନରେ ବର୍ଷା ଏବଂ କୁଆପଥର ସହ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶରତ ଚନ୍ଦ୍ର ସାହୁ, ସିସି ସୋଆ ନିର୍ଦ୍ଦେଶକ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।